ମାର୍ଚ୍ଚ 18ରେ ଏ ଘଟଣାଟି ଘଟିଛି। କିନ୍ତୁ ଯୁବତୀ ଜଣଙ୍କ 4 ମାସ ପରେ ସେ ଆଜି ଥାନାରେ ଏଫଆଇଆର୍ କରିଛନ୍ତି। ଗତକାଲି ରାତିରେ ଥାନାରେ ଏଫଆଇଆର୍ କରିଛନ୍ତି। ଗଭର୍ଣ୍ଣମେଣ୍ଟ ତ ସେଇ ଭାରତୀୟ ଜନତା ପାର୍ଟି ଅଛି, କଂଗ୍ରେସ ତ ସେଇ ବିରୋଧରେ ଅଛି, କିଛି ତ ପଲିଟିକାଲି ଚେଞ୍ଜେସ୍ ହେଇନି। ତେଣୁ ସେଇ 4 ମାସ ଭିତରେ ସେ ଭଉଣୀକୁ କିଏ ଏତେ ଷ୍ଟ୍ରେନ୍ଥ ଦେଲା ଯେ ସେ କାଲି ହଠାତ୍ ଭୟରୁ ବାହାରକୁ ଆସିକି କାଲି ଯାଇ ମଞ୍ଚେଶ୍ୱର ଥାନାରେ କମ୍ପ୍ଲେନ୍ କରିଛନ୍ତି? ତାଙ୍କୁ ହୁଏତ କମ୍ପ୍ଲେନ୍ ଦେବା ପାଇଁ 4 ମାସ ଲାଗିଗଲା। ମୁଁ ଭାବୁଛି ଗୋଟେ 4 ଦିନ ଭିତରେ ପୋଲିସ ପ୍ରପରଲି ଇନଭେଷ୍ଟିଗେଟ୍ କରିଦେବ, କାରଣ ତାଙ୍କ ପାଖେ ସେ ହୋଟେଲର ସିସିଟିଭି ଫୁଟେଜ୍ ଥିବ। ଦେଖନ୍ତୁ, crime against women should be taken very seriously and those who finds guilty should be punished with the highest punishment. ମୋର କହିବା କଥା ହେଉଛି, ଆଜି ସକାଳେ ଯେଉଁଭଳି ଭାବରେ ଛାତ୍ର କଂଗ୍ରେସ ସଭାପତିଙ୍କ ନାଁରେ ଏଫଆଇଆର୍ କଲେ ଜଣେ ଯୁବତୀ ଏବଂ ଭାରି ସଙ୍ଗୀନ ଦଫା ଲାଗିଛି ତାଙ୍କ ବିରୁଦ୍ଧରେ ଏବଂ ଭଳି ଦଫା ଲାଗିଛି, ତାଙ୍କୁ ଆଜି ପୋଲିସ ଗିରଫ କରି ଏବଂ ଆଉ କିଛି ସମୟ ମଧ୍ୟରେ କୋର୍ଟ ଚାଲାଣ କରିବ। ତେଣୁ ଏକୁ ଆମେ ଦୃଢ଼ ଭାବେ ନିନ୍ଦା କରୁଛୁ ଏବଂ ଯିଏ ବି ହଉନା କାହିଁକି, କେବଳ ଛାତ୍ର କଂଗ୍ରେସର ସଭାପତି ବୋଲି ତାକୁ ଆମେ ସମାଲୋଚନା ଆଜି କରିବା ସେହା ନୁହେଁ। ଯିଏ ବି ହଉନା କାହିଁକି, ଯେକୌଣସି ଦଳର କର୍ମକର୍ତ୍ତା ହୁଅନ୍ତୁ, ସାଧାରଣ ଲୋକ ହୁଅନ୍ତୁ, ଯେତେ ପାୱାରଫୁଲ୍ ପଲିଟିସିଆନ୍ ହୁଅନ୍ତୁ, ଯିଏ ବି ଏଇଭଳି ଯାହା ବିରୁଦ୍ଧରେ ବି କ୍ରାଇମ୍ର କମ୍ପ୍ଲେନ୍ ଆସୁଛି, should be punished with the highest punishment. କିନ୍ତୁ ଆଜି ସକାଳୁ ଯେଉଁଭଳି ଭାବେ ଆମେ ନ୍ୟୁଜ୍ ଦେଖୁଛୁ, ସାଧାରଣ ଲୋକ ମନରେ କିଛିଟା ଆସୁଛି ଏବଂ ଆମ ମନରେ ମାନେ ବି କିଛିଟା କ୍ୱେଶ୍ଚିନ୍ ଆସୁଛି। ଘଟଣାବଳୀକୁ ଯଦି ଆପଣ ଦେଖିବେ ଯେ ମାର୍ଚ୍ଚ 18ରେ ଏ ଘଟଣାଟି ଘଟିଛି, କିନ୍ତୁ ଯୁବତୀ ଜଣଙ୍କ 4 ମାସ ପରେ ସେ ଆଜି ଥାନାରେ ଏଫଆଇଆର୍ କରିଛନ୍ତି। ଗତକାଲି ରାତିରେ ଥାନାରେ ଏଫଆଇଆର୍ କରିଛନ୍ତି ଏବଂ ସେ କହୁଛନ୍ତି ଯେ ମୁଁ କୌଣସି ନା କୌଣସି ଜାଗାରେ ଭୟଭୀତ ଥିଲି, ମୁଁ ତେଣୁ ଏଫଆଇଆର୍ କରିବା ପାଇଁ ତାଙ୍କ ବିରୁଦ୍ଧରେ ଡରୁଥିଲି। ମୋର କହିବା କଥା ହେଉଛି, ମାର୍ଚ୍ଚ 18ରୁ ଘଟଣା ଘଟିଲାଣି। ସେତେବେଳେ ଯୁବତୀ ଭୟରେ ଥିଲେ, କିନ୍ତୁ ହଠାତ୍ ତାଙ୍କୁ କିଏ ଏତେ ଷ୍ଟ୍ରେନ୍ଥ ଦେଲା, କିଏ ଏତେ ତାଙ୍କୁ କନଫିଡେନ୍ସରେ ନେଲା ଯେ ସେ, କାରଣ ଗଭର୍ଣ୍ଣମେଣ୍ଟ ତ ସେଇ ଭାରତୀୟ ଜନତା ପାର୍ଟି ଅଛି, କଂଗ୍ରେସ ତ ସେଇ ବିରୋଧରେ ଅଛି, କିଛି ତ ପଲିଟିକାଲି ଚେଞ୍ଜେସ୍ ହେଇନି। ତେଣୁ ସେଇ 4 ମାସ ଭିତରେ ସେ ଭଉଣୀକୁ କିଏ ଏତେ ଷ୍ଟ୍ରେନ୍ଥ ଦେଲା ଯେ ସେ କାଲି ହଠାତ୍ ଭୟରୁ ବାହାରକୁ ଆସିକି କାଲି ଯାଇ ମଞ୍ଚେଶ୍ୱର ଥାନାରେ କମ୍ପ୍ଲେନ୍ କରିଛନ୍ତି? ଦ୍ୱିତୀୟ କଥା ହେଉଛି, ମୁଁ ଆଜି ସକାଳୁ ଆପଣଙ୍କର ପ୍ରେସମିଟ୍ ଦେଖୁଥିଲି। ଜୋନ୍ 5ର ଏସିପି ଆଜି ପ୍ରେସମିଟ୍ କରିଥିଲେ, ମୁଁ ଦେଖୁଥିଲି। ଆପଣମାନଙ୍କର କୋଶ୍ଚିନ୍ର ସେ ସଠିକ୍ ଭାବେ ଜବାବ କିଛି ଦେଇପାରିନାହାନ୍ତି। ଆପଣମାନେ ତାଙ୍କୁ ପଚାରିଛନ୍ତି ସିସିଟିଭି ଫୁଟେଜ୍ ଅଛି ନା ନାହିଁ, ସେ କହିଛନ୍ତି ଇନଭେଷ୍ଟିଗେସନ୍ ଚାଲିଛି। ଆପଣ ତାଙ୍କୁ ପଚାରିଛନ୍ତି ଯେ ସେ ଯେଉଁ ଏଣ୍ଟ୍ରି ହୋଟେଲରେ କରିଛନ୍ତି, ସେ ଏଣ୍ଟ୍ରିର ଡାଏରୀ ଏଣ୍ଟ୍ରି ହେଇଛି ନା ନାହିଁ, ସେ କହିଛନ୍ତି ଆଜ୍ଞା ଇନଭେଷ୍ଟିଗେସନ୍ ଚାଲିଛି। ତେଣୁ ମୋର କହିବା କଥା ହେଉଛି, ଯଦି ଜଣଙ୍କୁ ଆପଣ ବିରୋଧରେ କେସ୍ କରିଛନ୍ତି ଏବଂ ଆରେଷ୍ଟ କରିଛନ୍ତି, ଆପଣ ଇନଭେଷ୍ଟିଗେସନଟା ପ୍ରପରଲି କରିବାର ଆବଶ୍ୟକତା ଅଛି। ଯଦି ଉଦିତ ଦୋଷୀ ତା ଦେହରେ ଅଛି, ତାକୁ ବାନ୍ଧିବାରେ ଆଜ୍ଞା ମୁଁ ତ କହିବି ଆଜ୍ଞା ତାକୁ ହାଏଷ୍ଟ ପନିଶମେଣ୍ଟ ଦିଆଯାଉ ଯଦି ସେ ଦୋଷୀ, କିନ୍ତୁ ଇନଭେଷ୍ଟିଗେସନଟା ପ୍ରପରଲି କରାଯାଉ। ଯେଉଁ ସିସିଟିଭି, ଯେଉଁ ହୋଟେଲରେ ସେ ଯୁବତୀ ହୁଅନ୍ତୁ, ଯେଉଁ ସାଙ୍ଗସାଥି ହୁଅନ୍ତୁ, ଉଦିତ ହୁଅନ୍ତୁ, ସେ ହୋଟେଲକୁ ଯାଇଛନ୍ତି, ତାଙ୍କୁ ଆଜ୍ଞା ସର୍ବଜନୀନ କରାଯାଉ, ଯାହାଫଳରେ ଲୋକମାନଙ୍କ ଭିତରେ ଯେଉଁ ଗୋଟେ ଆଲୋଚନା ହେଉଛି ଯେ ପଲିଟିକାଲ ରାଗ ରଖିକି ହୁଏତ ରାଗ ସୁଝା ଯାଉଛି, ହୁଏତ ଲୋକମାନଙ୍କ ଭିତରେ ଗୋଟେ ମାନେ ସନ୍ଦେହଟା ଦୂର ହେବ ଯେ ନାଇଁ, ସତରେ ଉଦିତ ସେ ଝିଅ ସହିତ ସେ ହୋଟେଲକୁ ଯାଇଛି। ଡାଏରୀ ଏଣ୍ଟ୍ରି ଯେଉଁ ହୋଟେଲରେ ଅଛି, ତାକୁ ସାର୍ବଜନୀନ କରାଯାଉ ଯେ ନାଇଁ, ସେ ହୋଟେଲକୁ ସେ ଝିଅ, ସେ ପୁଅ, ଉଦିତ ସବୁ ମିଶିକି ସେ ହୋଟେଲକୁ ଯାଇଛନ୍ତି। ଏଇସବୁ କରିବା ଦ୍ୱାରା, ଏଇକୁ ପବ୍ଲିକକୁ ଆଣିବା ଦ୍ୱାରା ପବ୍ଲିକର ବି କନଫିଡେନ୍ସ ଆସିବ ପୋଲିସ ଉପରେ ଏବଂ ପବ୍ଲିକ ବି ଉଦିତର ଯେଉଁଭଳି ଘଟଣାକୁ ନିନ୍ଦା କରିବେ। କିନ୍ତୁ ଏଇଟା ଏମିତି ସାଧାରଣ ଲୋକଙ୍କ ମନରେ ନ ଆସୁ ଯେ ଭାରତୀୟ ଜନତା ପାର୍ଟି କୌଣସି ନା କୌଣସି ଆକ୍ରୋଶମୂଳକ ରାଜନୀତି କରୁଛି। ଆଜି ଉଦିତ ହୁଏତ ଶିକାର ହେଇପାରେ, ମୁଁ କହିପାରୁନି, କାରଣ କୋର୍ଟ ତାର ନିଷ୍ପତ୍ତି ନେବେ। ପୁଲିସ ଯଦି ପ୍ରାଇମା ଫେସି କିଛି ପାଇଥିବ, ସେ କୋର୍ଟରେ ପ୍ରଡ୍ୟୁସ୍ କରିବ ଏବଂ ଫାଇନାଲ ଜଜମେଣ୍ଟ କୋର୍ଟ ହିଁ ଦେବେ। କିନ୍ତୁ ଏଭଳି ଗୋଟେ ବାତାବରଣ ସୃଷ୍ଟି ନ ହଉ ଯେ କୌଣସି ଜାଗାରେ ଲୋକ ଅନୁଭବ କରନ୍ତୁ ଯେ ଭାରତୀୟ ଜନତା ପାର୍ଟି ଆକ୍ରୋଶମୂଳକ ରାଜନୀତି କରୁଛି ଏବଂ କାଲି ସକାଳେ ମନ ଇଚ୍ଛା ସେ ଯାହାକୁ ନା ତାହାକୁ ପାଇବ, ଯାହାକୁ ନା ତାହାକୁ ପାଇବ, ତା ଏଗେନଷ୍ଟ ବିରୁଦ୍ଧରେ ଗୋଟେ ସାମାନ୍ୟ ଏଫଆଇଆର୍ଟେ କରିକି ବି ତାକୁ ବାନ୍ଧି ପାରିବ। ପୁଲିସ ସମ୍ପୂର୍ଣ୍ଣ ଭାବେ ମାନେ ଇନଭେଷ୍ଟିଗେଟ୍ କରୁ, ସଫିସିଏଣ୍ଟ ଏଭିଡେନ୍ସ କଲେକ୍ଟ କରୁ। ଯଦି ତା ଏଗେନଷ୍ଟରେ ସଫିସିଏଣ୍ଟ ଏଭିଡେନ୍ସ ଅଛି, ସେ ଝିଅକୁ ମୋଲେଷ୍ଟ କରିଥିବାର, ତା ଏଗେନଷ୍ଟରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କିନ୍ତୁ ଯେଉଁ ଲୋକ ପବ୍ଲିକଙ୍କ ମନରେ ଯେଉଁ ଆଶଙ୍କା ଆସୁଛି, ସେ ଆଶଙ୍କା ଦୂର କରିବା ପାଇଁ ପୋଲିସ ବି ସେତିକି ଲୋକଙ୍କୁ କନଫିଡେନ୍ସରେ ନେଉ ଏବଂ ସେ ଏଭିଡେନ୍ସ ଗୁଡ଼ା ବି ସେ ପବ୍ଲିକଲାଇଜ୍ କରିବା ପାଇଁ ମୁଁ ଆଜ୍ଞା ରିକ୍ୱେଷ୍ଟ କରୁଛି। ବହୁତ ଇଜିଲି ପୋଲିସ ଇନଭେଷ୍ଟିଗେସନ୍ କରିପାରିବ। ତାଙ୍କୁ ହୁଏତ କମ୍ପ୍ଲେନ୍ ଦେବା ପାଇଁ 4 ମାସ ଲାଗିଗଲା। ମୁଁ ଭାବୁଛି ଗୋଟେ 4 ଦିନ ଭିତରେ ପୋଲିସ ପ୍ରପରଲି ଇନଭେଷ୍ଟିଗେଟ୍ କରିଦେବ, କାରଣ ତାଙ୍କ ପାଖେ ସେ ହୋଟେଲର CCTV footage ଥିବ ଯେ ସେଇ ଯେଉଁ ଲେଡ଼ିଟି କେତେବେଳେ ଭିତରକୁ ଯାଇଥିଲେ, କେତେବେଳେ ଆସିଥିଲେ, କେଉଁ ଅବସ୍ଥାରେ ଯାଇଥିଲେ, କେଉଁ ଅବସ୍ଥାରେ ଆସିଥିଲେ, ଉଦିତ ଆଉ ତାଙ୍କ ସାଙ୍ଗମାନେ କେଉଁ ଅବସ୍ଥାରେ ତା ଭିତରକୁ ଯାଇଥିଲେ ଏବଂ କେଉଁ ଅବସ୍ଥାରେ ବାହାରିଥିଲେ, କେଉଁ ସମୟରେ ବାହାରିଥିଲେ, ଖାତାରେ କେଉଁ କେଉଁ ଡାଏରୀରେ, ଯେଉଁ ହୋଟେଲର ଡାଏରୀରେ କାହା କାହା ନାଁ ଏଣ୍ଟ୍ରି ଅଛି। ଏଇ ଦୁଇ ତିନିଟା ଆସ୍ପେକ୍ଟ ଦେଖିଦେଲେ ମୁଁ ଭାବୁଛି ପୁଲିସ କ୍ଲିଅର ହେଇଯିବ। ତେଣୁ ଏକୁ ପୁଲିସକୁ ବିଶେଷ ପରିଶ୍ରମ କରିବାକୁ ପଡ଼ିବନି। କିନ୍ତୁ ଘଟଣା ହେଉଛି, ସେସବୁ ଜିନିଷକୁ ଆଜ୍ଞା ପବ୍ଲିକଲାଇଜ୍ କରିବାର ଅଛି, ହେଲେ ଲୋକମାନଙ୍କର ଗୋଟେ କନଫିଡେନ୍ସ ପୁଲିସ ଉପରେ ଆସିବ ବୋଲି ମୋର ଆଶା।